ମୃତ ଡାକ୍ତର ବିଷ୍ଣୁ ପ୍ରସାଦକୁ ଧରି ଆସୁଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ରହ୍ମପୁର ଅତିକ୍ରମ କରିଛି। ପ୍ରାୟ 6:30ରେ ଭୁବନେଶ୍ୱରରେ ପହଞ୍ଚିବ ବୋଲି ସୂଚନା ରହିଛି। ତେବେ ଭୁବନେଶ୍ୱର ବାଣୀବିହାରରେ ସନ୍ଧ୍ୟା 7ଟାରେ ରହିଛି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଓଡ଼ିଶା ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଅନ୍ୟପଟେ ମୃତ ବିଷ୍ଣୁଙ୍କ ପତ୍ନୀ ପ୍ରିୟଦର୍ଶିନୀ, ତାଙ୍କ ବାପା, ଭାଇ ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଧ୍ୟା ପ୍ରାୟ 5:30ରେ ପହଞ୍ଚିବା ନେଇ ସୂଚନା ମିଳିଛି। ଏପଟେ ସ୍ୱାଧୀନ ପଣ୍ଡାଙ୍କର ପତ୍ତା ଏବେ ବି ମିଳିପାରିନି। ଆମ ସହିତ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ବର୍ତ୍ତମାନ ବିଷ୍ଣୁପ୍ରସାଦଙ୍କ ମୃତଦେହ ବ୍ରହ୍ମପୁର ଅତିକ୍ରମ କରିସାରିଲାଣି?
ଦେଖନ୍ତୁ, ସେ ବ୍ରହ୍ମପୁର ଅତିକ୍ରମ କରିସାରିଲାଣି। ଆଉ କିଛି ସମୟ ପରେ ଆସି ପହଞ୍ଚିବ ଭୁବନେଶ୍ୱରରେ। ତାଙ୍କର ସେଠାରେ ଓଡ଼ିଶା ପରିବାରର ନିର୍ଦ୍ଦେଶାଳୟ ପକ୍ଷରୁ ତାଙ୍କୁ ଯେଭଳି ଭାବରେ ଗୋଟେ ଟୋକନ ଶ୍ରଦ୍ଧାଞ୍ଜଳି ଦିଆଯିବ। ଗୋଟେ ଅପଡେଟ୍ ଖବର ଆସୁଛି ରାଜେଶ, ଆପଣଙ୍କ ସହିତ ସେୟାର କରିବାକୁ ଚାହିଁବି, ଯେଉଁଥିରେ ଡକ୍ଟର ସ୍ୱାଧୀନ ପଣ୍ଡା ଶେଷ ସମୟରେ ରହିଥିଲେ। ବିଷ୍ଣୁ ପ୍ରସାଦ, ସ୍ୱାଧୀନ ପଣ୍ଡା, ସ୍ୱୀକୃତି ମହାପାତ୍ର ଓ ପ୍ରିୟଦର୍ଶିନୀ ଯେଉଁ ଜିଲ୍ଲାରେ ଥିଲେ, ସେଠାକୁ ଓଡ଼ିଶା ପରିବାରର ନିର୍ଦ୍ଦେଶକ ଯେଉଁଭଳି ଭାବରେ ଦିଲ୍ଲୀପ ରାଉତରାୟ, ସ୍ୱାଧୀନଙ୍କର ଭଉଣୀ ସୋମାଲି ପଣ୍ଡା ଓ ହାଇଟେକର ତାଙ୍କର କଲିଗ ଜୀବନ ଜ୍ୟୋତି ସାହୁ ସେମାନେ ଯାଇଛନ୍ତି। ଜିଲ୍ଲା ପ୍ରଶାସନର ସହାୟତାରେ, କେରଳ ସରକାରଙ୍କ ସହାୟତାରେ ସେଠାରେ ସେମାନେ ଖୋଜିବାକୁ ଚେଷ୍ଟା କରୁଛନ୍ତି। କାରଣ ଠିକ ସେଇ ସମୟର ଯୋଉ ରାତି 2:30 ପୂର୍ବରୁ, ପ୍ରାୟ କିଛି ଘଣ୍ଟା ପୂର୍ବରୁ ସ୍ୱାଧୀନ ପଣ୍ଡା ତାଙ୍କ ଭଉଣୀ ସୋମାଲି ପଣ୍ଡାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ, ଲୋକେସନ ସେୟାର କରିଥିଲେ। ତେଣୁ ଦୀର୍ଘ 5 ଦିନର ପରେ ତାଙ୍କୁ ଆଜି ସୁଯୋଗ ମିଳିଛି। ପ୍ରଶାସନ ପକ୍ଷରୁ ଅନୁରୋଧ କରିବା ପରେ ତାଙ୍କୁ ଯାଇଛି। ସେଠାରେ ସେ ବର୍ତ୍ତମାନ ଅଛନ୍ତି ଆଉ ଖୋଜିବାକୁ ଚେଷ୍ଟା କରୁଛନ୍ତି କି ସେଠାରେ କିଭଳି ଭାବରେ ରହିଛି।
ଏପର୍ଯ୍ୟନ୍ତ ସ୍ୱାଧୀନ ପଣ୍ଡାଙ୍କର ବର୍ତ୍ତମାନ କୋଉଠି ଅଛି, କିଭଳି ବର୍ତ୍ତମାନ ପତ୍ତା ମିଳିନାହିଁ ସେ ସମ୍ପର୍କରେ ଏବଂ ପ୍ରୟାସ ମଧ୍ୟ ଜାରି ରହିଛି। ଅନ୍ୟପଟେ ବିଷ୍ଣୁପ୍ରସାଦଙ୍କ ମୃତଦେହ ବ୍ରହ୍ମପୁର ଅତିକ୍ରମ କରିସାରିଲାଣି ଏବଂ ଖୁବ୍ ଶୀଘ୍ର ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବ ଏବଂ ବାଣୀବିହାର ପାଖରେ ଶ୍ରଦ୍ଧାଞ୍ଜଳି ଦେବାର ମଧ୍ୟ ପ୍ରସ୍ତୁତି ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ ଅଧିକ ସୂଚନା ପାଇଁ।